ମୁହାଁମୁହିଁ ଧକ୍କା ହେଲା କାର୍ ଓ ବାଇକ୍। ଦିନ ଦୁଇପହରେ ହୁଣ୍ଡାଇ ଓରା କାର୍ ସହ ବଜାଜ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଜାତୀୟ ରାଜପଥ ନୂଆଗାଁ ବଜାର ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ରହିଛି, କାର୍ଟିକୁ ପଛକୁ ବ୍ୟାକ୍ କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ବାଇକ୍ଟି ଦ୍ରୁତ ଗତିରେ ଆସି ସାମ୍ନା ପଟୁ ଫିଲ୍ମ ଷ୍ଟାଇଲରେ ପିଟି ହୋଇଛି। କାର୍ ଚାଳକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ବାଇକ୍ ଚାଳକ ଜଣକ ଗୁରୁତର ହୋଇଛନ୍ତି, ଯାହାକୁ ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଗୋଟେ ଆମ ଦାଣ୍ଡ ପଟେ ଗୋଟେ ସାଉଣ୍ଡ ହେଲା। ଆସିଲା ଇଏ ଘରୁ ଆମେ ଆସିଲା ବେଳକୁ ଗାଡ଼ି, ଗୋଟେ କାର ଆଉ ମୋଟର ସାଇକେଲ ମାଡ଼ ହେଇଯାଇଛି। ତାପରେ ଗୋଟେ ପିଲା ଆଘାତ ହେଇକିରି ପଡ଼ିକିରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ତାକୁ ଗୋଟେଇକିରି ଆମେ ଗୋଟେ ପଥରରେ ବସେଇଦେଲୁ। ତାପରେ 5 ମିନିଟ୍ ପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ଗାଡ଼ି ଆଉ ମୋଟର ସାଇକେଲଟାକୁ ଗୋଟେ ଅଟୋରେ ନେଇକିରି ଗଲେ।
ତେବେ ବାଇକ୍ରେ ବସିଥିବା ଅନ୍ୟ 2 ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ମହିପୁର ସିଏସ୍ସି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନୂଆଗାଁ ପୋଲିସ ଜିପ୍ରେ ପଠାଯାଇଛି। ବାଇକ୍ ଚାଳକଙ୍କ ଯୌନାଙ୍ଗରୁ ବ୍ଲିଡିଂ ହେଉଥିବା ବେଳେ ସମସ୍ତ 3 ଆହତଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ରେ ଗୁରୁତର ହୋଇଥିବା 3 ଜଣ ପିଲା ନୂଆଗାଁ ବ୍ଲକ ଜାକେଡ଼ା ଗ୍ରାମ ପଞ୍ଚାୟତର ବୋଲି ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ରାଜରାସ୍ତାରୁ କାର୍ ଓ ବାଇକ୍କୁ ଜବତ କରି ଥାନାକୁ ଆଣିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଶ୍ମି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।